ବିଚ୍ ରାସ୍ତାରେ ଗ୍ୟାଙ୍ଗର ଆତଙ୍କ, ଥରିଲା ବ୍ରହ୍ମପୁର। ବାନ୍ଧବୀ ସାମ୍ନାରେ ଯୁବକଙ୍କୁ ମରଣାସ୍ତ୍ରରେ ହେଲା ଆକ୍ରମଣ। ପୋଲିସ ଏନକାଉଣ୍ଟର ପରେ ବି ଅପରାଧୀଙ୍କ ଛାତିରେ ନାହିଁ ଡର। ରାତି 9ଟାରେ ଜନଗହଳି ରାସ୍ତାରେ ଖେଳିଗଲା ଆତଙ୍କର ଖେଳ। ଓଡ଼ିଶାରେ କ'ଣ ଚାଲିଛି ଗୁଣ୍ଡାରାଜ? ବିଚ୍ ରାସ୍ତାରେ ଯୁବକଙ୍କୁ ଘେରି ପିଟିଲେ ଦୁର୍ବୃତ୍ତ। ଆଉ ଟିକିଏ ହୋଇଥିଲେ ଚାଲି ଯାଇଥାନ୍ତା ଜୀବନ। ବାନ୍ଧବୀଙ୍କ ସାମ୍ନାରେ ଯୁବକଙ୍କୁ ନିର୍ମମ ଭାବେ ଆକ୍ରମଣ କରି ରକ୍ତାକ୍ତ କରିଦେଲେ ଦୁର୍ବୃତ୍ତ। ଏ ଦୃଶ୍ୟ ଦେଖିବା ପରେ ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ସତରେ କ'ଣ ଅପରାଧୀଙ୍କ ଭୟରେ ଥରୁଛି ଓଡ଼ିଶା? ବ୍ରହ୍ମପୁର ଗିରି ରୋଡରେ ରାତି ପ୍ରାୟ 9ଟା ସମୟ। ଚାରିଆଡ଼େ ଲୋକଙ୍କ ଭିଡ଼। ରାସ୍ତାରେ ଯାଉଛନ୍ତି ଲୋକେ, ଦୋକାନ ବଜାର ଖୋଲା। ହେଲେ ଏହି ଭିଡ଼ ଭିତରେ ହଠାତ୍ ଖେଳିଗଲା ଆତଙ୍କ। କିଛି ଦୁର୍ବୃତ୍ତ ଜଣେ ଯୁବକଙ୍କୁ ଘେରି ନିର୍ମମ ଭାବେ ଆକ୍ରମଣ କରିବା ଆରମ୍ଭ କଲେ। ଲାତ ଘୋଷା ସହ ମରଣାସ୍ତ୍ରରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଆହତ ହୋଇଛନ୍ତି ଗଜପତି ନଗରର ଉମେଶ ରଥ। ତାଙ୍କ ସହ ଥିବା ମହିଳା ବନ୍ଧୁ ଉମେଶକୁ ବଞ୍ଚାଇବାକୁ ଯାଇଥିଲେ, କିନ୍ତୁ ଦୁର୍ବୃତ୍ତମାନେ ତାଙ୍କୁ ମଧ୍ୟ ଛାଡ଼ି ନଥିଲେ। ମହିଳାଙ୍କୁ ଧକ୍କା ମାରି ମାଡ଼ ମାରୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆଉ ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକେ କହୁଛନ୍ତି, ବ୍ରହ୍ମପୁରରେ ଅପରାଧୀଙ୍କ ରାଜ ଚାଲିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଉମେଶ ଓ ତାଙ୍କ ବାନ୍ଧବୀ ଏକ ମୋମୋ ଦୋକାନ ଆଗରେ ଠିଆ ହୋଇଥିଲେ। ଏହି ସମୟରେ ହଠାତ୍ କିଛି ଯୁବକ ସେଠାରେ ପହଞ୍ଚି ଉମେଶକୁ ଘେରି ଆକ୍ରମଣ କରିଥିଲେ। କେହି କିଛି ବୁଝିବା ପୂର୍ବରୁ ପୁରା ରାସ୍ତା ଯୁଦ୍ଧକ୍ଷେତ୍ର ପାଲଟି ଯାଇଥିଲା। ସ୍ଥାନୀୟ ଲୋକ ଗୁରୁତର ଅବସ୍ଥାରେ ଉମେଶ ଓ ତାଙ୍କ ବାନ୍ଧବୀକୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉମେଶଙ୍କ ଗୋଡ଼ ଭାଙ୍ଗିଯାଇଥିବା ବେଳେ ଶରୀରର ବିଭିନ୍ନ ଅଂଶରେ ଗଭୀର ଆଘାତ ଲାଗିଛି। ଡାକ୍ତରଖାନାରେ ତାଙ୍କ ଚିକିତ୍ସା ଚାଲିଛି। ଘଟଣା ପରେ ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସିଛି। ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍ ନିଜେ ଡାକ୍ତରଖାନାରେ ପହଞ୍ଚି ଆହତଙ୍କୁ ପଚରାଉଚରା କରିଥିଲେ। ଟାଉନ ଥାନା ଓ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ଛାନଭିନ କରିଛି। ତେବେ ପ୍ରାଥମିକ ତଦନ୍ତରୁ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ଏହା ପ୍ରଥମ ଘଟଣା ନୁହେଁ। ଗତବର୍ଷ ଡିସେମ୍ବର ମାସରେ ମଧ୍ୟ ଉମେଶଙ୍କ ଘରକୁ କିଛି ଦୁର୍ବୃତ୍ତ ଯାଇ ମାଉଜର ଦେଖାଇ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ସେହି ଘଟଣାର ସିସିଟିଭି ଫୁଟେଜ ଭାଇରାଲ ହେବା ପରେ ପୋଲିସ ଜଣେ ପୁରୁଣା ଅପରାଧୀକୁ ଗିରଫ କରିଥିଲା। କିନ୍ତୁ ଏବେ ପୁଣି ଏଭଳି ଆକ୍ରମଣ ହେବା ପରେ ପୋଲିସର କାର୍ଯ୍ୟକ୍ଷମତାକୁ ନେଇ ପ୍ରଶ୍ନ ଉଠୁଛି। ଲୋକେ କହୁଛନ୍ତି, ଦିନକ ପୂର୍ବରୁ ପୋଲିସ ଏନକାଉଣ୍ଟର କରିଥିଲା, ତଥାପି ଅପରାଧୀଙ୍କ ଛାତିରେ ଡର ନାହିଁ। ରାଜରାସ୍ତାରେ ଖୋଲାଖୋଲି ଆକ୍ରମଣ କରିବାକୁ ସାହସ କରୁଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ଅପରାଧୀମାନେ ପୋଲିସକୁ ଖାତିର କରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଏବେ ସମସ୍ତଙ୍କର ନଜର ପୋଲିସ ଉପରେ। ଆକ୍ରମଣକାରୀଙ୍କୁ କେବେ ଗିରଫ କରାଯିବ ଆଉ ବ୍ରହ୍ମପୁରରେ ବଢୁଥିବା ଗ୍ୟାଙ୍ଗ ଆତଙ୍କ ଉପରେ କେବେ ଲାଗିବ ବ୍ରେକ୍, ତାହାକୁ ନେଇ ଏବେ ସାଧାରଣ ଲୋକଙ୍କ ମନରେ ବହୁତ ଉଠୁଛି ଚିନ୍ତା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।